କଳାପଥର କେଳେଙ୍କାରୀକୁ ନେଇ ଚର୍ଚ୍ଚାରେ ଥିବା ଧର୍ମଶାଳା ତହସିଲ ଅଞ୍ଚଳର 5ଟି କ୍ରସର ଏବଂ ଗୋଟିଏ ପେଟ୍ରୋଲ ପମ୍ପ ଉପରେ 3 ଦିନ ଧରି ଚଢ଼ାଉ ଜାରି ରହିଛି। ଏହି ମାଲିକଙ୍କ ବିଭିନ୍ନ ସ୍ଥାନରେ ଥିବା କାର୍ଯ୍ୟାଳୟଗୁଡ଼ିକରେ ଏକକାଳୀନ 3 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ତେବେ ନୂତନ ଆର୍ଥିକ ବର୍ଷର ପ୍ରଥମ ସପ୍ତାହରେ ଏଭଳି ଚଢ଼ାଉ ଚର୍ଚ୍ଚାର ବିଷୟ ହୋଇଛି। ରାହାଡ଼ପୁରରେ ଥିବା ଉତ୍କଳ ହାଇୱେଜ୍ କ୍ରସର ଓ ମୁଦୁଲି କ୍ରସର, ଅମିତ ଷ୍ଟୋନ୍ କ୍ରସର, ବଜରଙ୍ଗୀ ଷ୍ଟୋନ୍ କ୍ରସର, ବିଛାଖଣ୍ଡିର ଏସ୍ଏନ୍ କ୍ରସର ଉପରେ ଚଢ଼ାଉ ହୋଇଛି। ଏହି 3 ଦିନ ଧରି ବିଭିନ୍ନ ସ୍ଥାନରେ କାଗଜପତ୍ର ଯାଞ୍ଚ ଜାରି ରହିଛି। ତେବେ ଆୟକର ଚଢ଼ାଉ ଖବର ପ୍ରଚାର ହେବା ପରେ ଅନ୍ୟ କେତେକ କ୍ରସର କାର୍ଯ୍ୟାଳୟ ଖାଲି ହୋଇଯାଇଥିବା ବେଳେ ପଥର ବ୍ୟବସାୟ ସ୍ୱାଭାବିକ ଭାବେ ଚାଲିଥିବା ଦେଖିବାକୁ ମିଳିଛି। କର୍ମଚାରୀମାନଙ୍କୁ ମାରାଥନ ପଚରାଉଚରା ଜାରି ରହିଥିବା ବେଳେ ସମସ୍ତ ଖାତା କାଗଜ ସହିତ କମ୍ପ୍ୟୁଟରକୁ ନିଜ ହେଫାଜତକୁ ନେଇ ତଦନ୍ତ କରାଯାଉଛି। ଅଧିକାରୀମାନେ କ୍ରସରଗୁଡ଼ିକର କିଣାବିକା, ଆର୍ଥିକ କାରବାର ସମ୍ପର୍କିତ କାଗଜପତ୍ର ଜବତ କରିବାରେ ଲାଗିଛନ୍ତି। ସୂଚନା ଅନୁସାରେ 16/6/2022ରେ ଏହିଭଳି ମାରାଥନ ଚଢ଼ାଉ ହୋଇଥିଲେ ମଧ୍ୟ ଗଣମାଧ୍ୟମକୁ କୌଣସି ସୂଚନା ପ୍ରଦାନ କରାଯାଇ ନଥିଲା। ତେବେ ଏବେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି। କୌଣସି ବିଭାଗୀୟ ଅଧିକାରୀ କିଛି କହିବାକୁ ନାରାଜ। ତେବେ ଧର୍ମଶାଳା ତହସିଲ କଳାପଥର କେଳେଙ୍କାରୀକୁ ନେଇ ଏକାଧିକ କ୍ରସର ଓ ଖାଦାନ ମାଲିକଙ୍କ ନାମରେ ତହସିଲ ପକ୍ଷରୁ କୋଟି କୋଟି ଟଙ୍କା ଜୋରିମାନା କରାଯାଇଛି। ହେଲେ ଏହି ଅର୍ଥ ଆଦାୟ କରିବାରେ ପ୍ରଶାସନ ବିଫଳ ହୋଇଛି। ସରକାରୀ ଅନୁମତିଠାରୁ 100 ଗୁଣ ଅଧିକ ବେଆଇନ କଳାପଥର ଖନନ କାରବାର ତଥ୍ୟ ଆୟକର ବିଭାଗ ଚଢ଼ାଉରେ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହା ବ୍ୟତୀତ ଶହ ଶହ କୋଟି ଟଙ୍କା ଟିକସ ଫାଙ୍କି ଚାଲିଥିବା ଏକାଧିକ ଖାଦାନ ମାଲିକ ଏବେ ସୁଦ୍ଧା ଆୟକର ବିଭାଗର ସ୍କାନରକୁ ଆସିନାହାନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।